10 ଜୁଲାଇ ଗୁରୁବାର, ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ, ପୂର୍ବାଷାଢ଼ ଧନୁରେ ଅଛନ୍ତି। ଗୃହର ମୁଖ୍ୟ ଦ୍ୱାରରେ ଆପଣ ଆଜି ହଳଦୀ ଗଙ୍ଗାଜଳ ମୁଖ୍ୟ ଦ୍ୱାରକୁ ଧୋଇ ଦିଅନ୍ତୁ। ମୁଖ୍ୟ ଦ୍ୱାରରେ କଳସରେ ଟିକେ ରଖନ୍ତୁ, ଆପଣଙ୍କ ଘରକୁ ପଜିଟିଭ୍ ଏନର୍ଜି ଆସିବ। ଆଜି ଦିନର ବିଶେଷତ୍ୱ ଜାଣିବା। ଆଜି ହେଉଛି ବ୍ୟାସ ପୂର୍ଣ୍ଣିମା, ଗୁରୁ ପୂର୍ଣ୍ଣିମା। ଆଜିର ଚନ୍ଦ୍ର ଉଦୟ ସମୟ ହେଉଛି 6ଟା 21 ସନ୍ଧ୍ୟା। ଚନ୍ଦ୍ରଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ, ପୂଜା କରନ୍ତୁ। ଆପଣ ଆଜି ଘର ଦ୍ୱାର ଲୁଣ ପାଣିରେ ପୋଛାପୋଛି କରିଦିଅନ୍ତୁ। ନିଜେ ବି ଲୁଣରେ ଟିକେ କର୍ପୂର ପକାଇକି ପୋଛିବେ, ଆଉ ନିଜେ ମଧ୍ୟ ଲୁଣ କର୍ପୂର ଜଳରେ ଆଜି ନିଜେ ବି ସ୍ନାନ କରନ୍ତୁ। ଆଜି ଆପଣ କିଛି ଦାନ କରନ୍ତୁ। ପୂର୍ଣ୍ଣିମାରେ ସତ୍ୟନାରାୟଣ ବ୍ରତ କରିବା ଅତ୍ୟନ୍ତ ଘରର ପାଇଁକି ଶୁଭ ମଙ୍ଗଳ ହେଇଥାଏ। ଆଜି କିଛି ଦାନ କରିବା ବି ଆହୁରି ପୁଣ୍ୟ ହେଇଥାଏ। ଆଜି ଗୁରୁଙ୍କୁ ସେବା କରନ୍ତୁ, ଗୁରୁଙ୍କର ଆଶୀର୍ବାଦ ନିଅନ୍ତୁ। ମା ଗୁରୁ ହେଉଛନ୍ତି ଫାଷ୍ଟ, ଗୁରୁ ହେଉଛନ୍ତି ପିତାମାତା। ପିତାମାତାଙ୍କୁ ଆଜି ନମସ୍କାର କରନ୍ତୁ। ଯେଉଁମାନଙ୍କର ନାହାନ୍ତି, ରବି ଆଉ ଚନ୍ଦ୍ର ଇଏ ହେଉଛନ୍ତି ସୁପର ବା ସବୁଠୁ ବଡ଼ ଶ୍ରେଷ୍ଠ ପିତାମାତା। ରବି ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ, ଚନ୍ଦ୍ରମାଙ୍କୁ ମଧ୍ୟ ଅର୍ଘ୍ୟ ଅର୍ପଣ କରନ୍ତୁ, ଆପଣଙ୍କୁ ବହୁ ଶୁଭ ଫଳ ପ୍ରାପ୍ତି ହେବ।